ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ସମୟ ଯେତେ ବି ଖରାପ ହେଉନା କାହିଁକି, ମନେ ରଖନ୍ତୁ, ଏ ସମୟ ସବୁବେଳେ ରହେ ନାହିଁ। ଜୀବନର ପଥ କେବେ ସିଧା ହୋଇନଥାଏ। ଆମକୁ ହିଁ ନିଜ କର୍ମ ଦ୍ୱାରା ଜୀବନର ପଥ ସିଧା କରିବାକୁ ପଡ଼ିଥାଏ। ନିଜ କର୍ମ ଯେତେ ଭଲ ରହିବ, ଜୀବନର ସବୁ କଠିନ ପଥ ମଧ୍ୟ ସରଳ ହୋଇଯିବ। କର୍ମ କରିଚାଲ, ଫଳ ପାଇଁ ଆଶା ରଖନି। ମନେ ରଖ, ଯଦି ତମେ କେବେ କାହା ପାଇଁ ଖରାପ ଚିନ୍ତା କରିବ, ତାର ଓଲଟା ଫଳ ତମେ ନିଜେ ଭୋଗିବ। କେବେ ବି କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ, ଚେଷ୍ଟା କଲେ ସବୁ ସମ୍ଭବ ହୋଇଥାଏ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ସର୍ବଦା ଅନ୍ୟର କଥା ଶୁଣିପାର, ହେଲେ ନିଜ ହୃଦୟକୁ ପଚାର। ଯାହା ତୁମ ହୃଦୟ କହିବ, ସେହି କାର୍ଯ୍ୟ କର। ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ସମୟର ସଦୁପଯୋଗ କରନ୍ତୁ, କଠିନ ଜୀବନ ବି ସରଳ ଲାଗିବ। ନିଜକୁ ଯଥେଷ୍ଟ ସମ୍ମାନ ଦିଅ କି କେବେ କେହି ବି ତୁମକୁ ଅପମାନ କରିପାରିବେ ନାହିଁ। ଯେଉଁ ବ୍ୟକ୍ତି ସବୁବେଳେ ଅନ୍ୟର ଭଲ ଚିନ୍ତା କରେ, ସେ ହିଁ ପ୍ରକୃତ ବ୍ୟକ୍ତି। ଅସମ୍ଭବ କିଛି ନୁହେଁ, ଖାଲି ମନରେ ବିଶ୍ୱାସ ଥିବା ଦରକାର। ଯିଏ ନିଜର କର୍ମକୁ ଭଗବାନଙ୍କ ଉପରେ ସମର୍ପିତ କରିଥାଏ, ସେ କେବେ ହେଲେ ବି ଦୁଃଖୀ ହୋଇନଥାଏ। କାଲିର ଚିନ୍ତା କରନ୍ତୁ ନାହିଁ। ଯେଉଁ ଭଗବାନ ଆଜି ପର୍ଯ୍ୟନ୍ତ ତୁମକୁ ସମ୍ଭାଳିଛନ୍ତି। ଭଗବାନ ଶ୍ରୀକୃଷ୍ଣ ସବୁବେଳେ କହିଛନ୍ତି, ଜୀବନରେ ସମସ୍ୟା ଆସିବା ନିଶ୍ଚିତ, କିନ୍ତୁ ତୁମେ ହାରିବା ନିଶ୍ଚିନ୍ତ ନୁହେଁ। ଆଜି ଯେତେ ବେଦନା ଲାଗୁଛି, ସେହି ବେଦନା ଆସନ୍ତାକାଲି ତୁମକୁ ଶକ୍ତିଶାଳୀ କରିଦେବ। ଯେତେ ଅନ୍ଧାର ହେଉ, ସୂର୍ଯ୍ୟ ଉଠିବାକୁ କେହି ବାରଣ କରିପାରିବେ ନାହିଁ। ସେହିପରି ତୁମର ଭଲ ସମୟ ମଧ୍ୟ ଆସିବାଟା ସୁନିଶ୍ଚିତ। ଯଦି ଲୋକେ ତୁମକୁ ବୁଝନ୍ତି ନାହିଁ, ତାହେଲେ ଚିନ୍ତା କରନ୍ତୁ ନାହିଁ, ଭଗବାନ ତୁମ ହୃଦୟକୁ ନିଶ୍ଚୟ ବୁଝୁଛନ୍ତି। ପ୍ରତ୍ୟେକ କଷ୍ଟରେ ଏକ ଶିକ୍ଷା ଲୁଚିଥାଏ, ପ୍ରତ୍ୟେକ ହାରରେ ମଧ୍ୟ ଏକ ନୂଆ ଆରମ୍ଭ ରହିଥାଏ। ସେହିପରି କେବେ ଭାଙ୍ଗି ପଡ଼ନ୍ତୁ ନାହିଁ, କେବେ ହାର ମାନନ୍ତୁ ନାହିଁ, କାରଣ ଶ୍ରୀକୃଷ୍ଣ ସବୁବେଳେ ତୁମ ସହିତ ଅଛନ୍ତି। ତୁମେ କେବଳ ବିଶ୍ୱାସ ରଖିଚାଲ। ସମୟ କେବେ ସମାନ ରହେ ନାହିଁ। ଆଜି ଯଦି ଖରାପ ଅଛି, କାଲି ନିଶ୍ଚୟ ଭଲ ହେବ। ତୁମେ କାମ କର, ଫଳର ଚିନ୍ତା କରନି। ତୁମେ ଯେତେ କଷ୍ଟ ଦେଖୁଛ, ସେହି କଷ୍ଟ ତୁମକୁ ନୂଆ ଦିଗ ଦେଖାଇବ। ଜୀବନରେ ବାଧା ଆସିଲେ ସେଥିରେ ଭୟ ପାଇବା ନୁହେଁ, ସେଗୁଡ଼ିକ ତୁମକୁ ଶକ୍ତିଶାଳୀ କରିବା ପାଇଁ ଆସେ। ଯଦି ତୁମେ ଏକା ଲାଗୁଛ, ମନେ ରଖ, ଭଗବାନ ସଦା ତୁମ ସହିତ ଅଛନ୍ତି। ହାରିବା ସହଜ, କିନ୍ତୁ ଲଢ଼ିବା ହେଉଛି ପ୍ରକୃତ ଜୀବନ। ସେଥିପାଇଁ ଆଶାକୁ କେବେ ଛାଡ଼ ନାହିଁ, ନିଜ ବିଶ୍ୱାସକୁ ଦୃଢ଼ ରଖ। ଯେତେ ବଡ଼ ଝଡ଼ ଆସୁନାହିଁ, ତୁମେ ଯଦି ଦୃଢ଼ ଅଛ, ସଫଳତା ନିଶ୍ଚୟ ତୁମ ପାଖକୁ ଆସିବ। ତୁମେ ଯେଉଁ ବାଟରେ ଚାଲୁଛ, ଯଦି ତୁମ ସହିତ କେହି ନାହାନ୍ତି, ତୁମେ ନିଜକୁ ଏକା ଅନୁଭବ କରୁଛ, ତେବେ ଜାଣି ରଖ, ତୁମେ ସତ୍ ପଥରେ ଅଛ, କାରଣ ଏ ଦୁନିଆରେ କେହି ସତ୍ର ସାଥୀ ହୁଅନ୍ତି ନାହିଁ। ସମୟ ଯେତେ ଖରାପ ହେଉ ପଛେ, ସେଥିରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ରହିଛି। ଯାହା ଘଟୁଛି, ସେଥି ପଛରେ ତୁମ ପାଇଁ କିଛି ଭଲ ରୁଚି ରହିଛି। କେବେ କେବେ ଜୀବନ ତୁମକୁ ତଳକୁ ଫିଙ୍ଗିଦିଏ, କିନ୍ତୁ ସେହି ତଳୁଠାରୁ ଉଠାଇବା ହେଉଛି ତୁମର ଜିଦ୍। ତୁମେ ଯେତେ ଫିଙ୍ଗି ପଡ଼ୁଛ, ସେତେବେଳେ ଭିତରୁ ଶକ୍ତିଶାଳୀ ହେଉଛ। ପଥ କଷ୍ଟକର ହେଲେ ମଧ୍ୟ ଗନ୍ତବ୍ୟ ସୁନ୍ଦର ଅଟେ। ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ସର୍ବଦା ବିଶ୍ୱାସ ରଖି ଚାଲ। ସମୟ ସବୁକିଛି ବଦଳାଇ ଦେବ। ସେହିପାଇଁ ଆଜିର କଷ୍ଟକୁ ନେଇ ଦୁଃଖ କର ନାହିଁ। ଏହା ତୁମକୁ ଆଗାମୀ ସଫଳତାର ପଥ ତିଆରି କରୁଛି। ସମୟ ଯେତେ ବି ପରୀକ୍ଷା ନେଉ, ତୁମେ ଧୈର୍ଯ୍ୟହରା ହୁଅ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ପରୀକ୍ଷା ବଡ଼ ହେଲେ ଫଳ ମଧ୍ୟ ବଡ଼ ହୁଏ। ଆଜି ତୁମେ ଯେତେ ଅସହାୟ ଲାଗୁଛ, ସେହି ଅନୁଭବ ତୁମକୁ ଜୀବନର ସତ୍ୟ ଶିଖାଏ। ଜୀବନରେ ଯେତେ ବାଧା ଆସୁ, ସେଗୁଡ଼ିକୁ ଅଟକାଇବା ପାଇଁ ନୁହେଁ, ତୁମକୁ ଆଗକୁ ବଢ଼ିବାକୁ ଶକ୍ତି ଦେବା ପାଇଁ। ଯେତେବେଳେ ତୁମେ ଭାବୁଛ ଏବେ ମୋ ପାଖରେ କିଛି ରହିଲା ନାହିଁ, ସେହି ସମୟରେ ଭଗବାନ ତୁମ ସହିତ ଅଧିକ ନିକଟତର ଥାଆନ୍ତି। ହାର ମାନିବା ପୂର୍ବରୁ ଆଉ ଗୋଟେ ଥର ନିଶ୍ଚୟ ଚେଷ୍ଟା କରନ୍ତୁ। କାରଣ ସଫଳତା ସେହିମାନଙ୍କୁ ମିଳିଥାଏ ଯେଉଁମାନେ ଜୀବନରେ କେବେ ହେଲେ ବି ହାର ମାନନ୍ତି ନାହିଁ। ସେଇଥିପାଇଁ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରନ୍ତୁ। ସମୟ ନିଶ୍ଚୟ ତୁମ ପକ୍ଷରେ ଯିବ। ଯଦି ତୁମେ ତୁମ ଜୀବନରେ ନିସ୍ୱାର୍ଥପର ଭାବରେ କଷ୍ଟ କରିଛ, ତେବେ ତାହାର ଫଳ ଭଗବାନ ଶ୍ରୀକୃଷ୍ଣ ତୁମକୁ ନିଶ୍ଚୟ ଦେବେ। ଜୀବନ ଏକ ଯୁଦ୍ଧ, ଧୈର୍ଯ୍ୟ ସହିତ ଲଢ଼, ମନକୁ ନିୟନ୍ତ୍ରଣ କର। ଏହା ହିଁ ସବୁଠୁ ବଡ଼ ଜିତ୍ ହେବ ତୁମର। ଯେଉଁଠି ସତ୍ୟ ଅଛି, ସେଠି ଜୟ ସୁନିଶ୍ଚିତ। ପ୍ରତ୍ୟେକ କଷ୍ଟ ତୁମକୁ ଶକ୍ତିଶାଳୀ କରେ, ହାର ମାନିବା ପାଇଁ ନୁହେଁ, ପୁଣି ଥରେ ଚେଷ୍ଟା କରିବା ପାଇଁ। ଭୟ କରନି, ଯେଉଁଠି ବିଶ୍ୱାସ ଅଛି ସେଠି ଶକ୍ତି ଅଛି। ନିଜ କର୍ମ ଉପରେ ବିଶ୍ୱାସ ରଖ, ଫଳ ନିଶ୍ଚୟ ମିଳିବ। ଅନ୍ଧାର ପରେ ଆଲୋକ ଆସିଥାଏ, ସେହିପରି ଧୈର୍ଯ୍ୟ ହେଉଛି ସଫଳତାର ପ୍ରଥମ ଚାବି। ଆଜି ଯଦି ତୁମେ ଭାଙ୍ଗି ପଡ଼ିଛ, କାଲି ତୁମେ ନିଶ୍ଚୟ ସବଳ ହୋଇ ଛିଡ଼ା ହେବ। କାରଣ କେବେ କୌଣସି ବ୍ୟକ୍ତିର ପରିଶ୍ରମ ବୃଥାରେ ଯାଏ ନାହିଁ। ଯଦି କୌଣସି ବ୍ୟକ୍ତି ନିସ୍ୱାର୍ଥପର ଭାବରେ ନିଜର ପରିଶ୍ରମ କରିଥାଏ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଥାଏ, ପ୍ରଭୁ ସଦାସର୍ବଦା ସେହି ବ୍ୟକ୍ତିର ପାଖେ ପାଖେ ଥାଆନ୍ତି। ଯେକୌଣସି ରୂପରେ ହେଉ ମଧ୍ୟ ସେହି ବ୍ୟକ୍ତିକୁ ନିଶ୍ଚୟ ତାର ସୁଫଳ ପ୍ରଦାନ କରିଥାନ୍ତି। ଜୀବନରେ କାମ କର, ଫଳର ଚିନ୍ତା କର ନାହିଁ। ଯାହା ଘଟୁଛି ସେଥିପାଇଁ ଭଲ ହିଁ ଘଟୁଛି। ଯଦି ତୁମେ ଭାବୁଛ ଏ ଦୁନିଆରେ ତୁମେ ହେଉଛ ସବୁଠାରୁ ଜଣେ ଦୁଃଖୀ ମଣିଷ, ତେବେ ତୁମେ ଭୁଲ ଭାବୁଛ। ତୁମଠାରୁ ଅନେକ ଲୋକ ଏ ଦୁନିଆରେ ବହୁତ ଦୁଃଖରେ ଅଛନ୍ତି। ଯଦି ଭଗବାନ ତୁମକୁ ଦି ମୁଠା ଖାଇବାକୁ ଦେଇପାରୁଛନ୍ତି, ତେବେ ତାହା ବହୁତ ବଡ଼ କଥା। ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯିଏକି ଗୋଟେ ଓଳି ଗୋଟେ ମୁଠା ଖାଇବାକୁ ମଧ୍ୟ ପାଇନଥାନ୍ତି। ସେଥିପାଇଁ କେବେ ନିଜକୁ ଛୋଟ ଭାବ ନାହିଁ, କାରଣ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ସର୍ବଦା ନିଜକୁ ଛୋଟ ବୋଲି ଭାବିଥାଏ, ସେହି ବ୍ୟକ୍ତିର ଜୀବନରେ ଜିତିବା କଷ୍ଟକର ହୋଇପଡ଼ିଥାଏ।